ଗାଇଜ୍, ଆମେ ଯେଉଁଠି ରହୁଛୁ ଏଇ ଲଜ୍ଟା ହେଲା ଏଇଟା। ଆଉ ଏଇଟା ହେଉଛି ବାହାର ଭ୍ୟୁ। ଆଜି ଆମେ ଆସିକି ପହଞ୍ଚିଲୁ ସକାଳ 7ଟାରେ ଆସିକି ପହଞ୍ଚିଗଲୁ ରୁମ୍ରେ। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ଜଳଖିଆ ଫଳଖିଆ କରିକି ଟିକେ ଶୋଇଲୁ ଆଉ, କାରଣ କାଲି ରାତି ସାରା ଶୁଆ ହେଇନି। କାଲି ମୁଁ 3ଟା ରାତିରେ ଅଧଘଣ୍ଟା ଖଣ୍ଡେ ଶୋଇଛି। ତାପରେ ଏଠୁ ଉଠିକି ପୁଣି ବସ୍ରେ ଆସିଲୁ 2.5 ଘଣ୍ଟା। ଭାରି ପେନଫୁଲ୍ ହେଲା ଜର୍ଣ୍ଣିଟା, କିନ୍ତୁ ଭଲ ସୁବିଧାରେ ଆମେ ଆସିଛୁ। ଆସିକି ପହଞ୍ଚିଲୁ 7ଟା ବେଳକୁ। ତାପରେ ଏଇନା ସନ୍ଧ୍ୟାବେଳ ହେଲାଣି, ଟିକେ ଯାଇ ଟିକେ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି କରି ଆପଣଙ୍କୁ ଟିକେ ଦେଖେଇ ଦିଏ କେମିତି କ'ଣ ସବୁ ଜିନିଷ ଗୁଡ଼ା। ଚାଲନ୍ତୁ ଯିବା ମାର୍କେଟଟା ଟିକେ ବୁଲିବା। ପଛରେ ଆପଣ ଦେଖିବେ ଗୋଟେ କ୍ଲିନିକ୍ ଅଛି ଆମର। ବହୁତ ସାରା ଫଳ ପରିବା ଏଠି ସବୁ ବିକା ହେଉଛି। ଜଳଖିଆ ଏତେ ବାଗ ନାହିଁ ଏଠି, ଭାରି ରାଗ ଚଟଣି ଗୋଟେ ଦେଉଛନ୍ତି ଆଉ ଇଟଲି ଦୁଇଟା। ହ୍ୟାଲୋ, ଓଇ। ଇଏ ହେଉଛି ସେ ଭେନୁକୋଣ୍ଡା ଟାଉନ୍ ଯେଉଁଠି ଆମେ ରହୁଛୁ। ଆମେ ଏଇ ଲଜ୍ରେ ରହୁଛୁ ଏଇଠି। ଆଉ ଏଇଠୁ ଜଳଖିଆ ଫଳଖିଆ ଖାଉଛୁ ସବୁ। ଏତେ ଭଲ ଜଳଖିଆ ନାହିଁ ଏଠି। ରାତି ଖାଇବାଟା କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି। ସକାଳ ଖାଇବାଟା ଆଜ୍ଞା ମୋତେ ସୁଟ୍ କଲାନି। ଭଲ ଅଛି, ଇଟଲି ଦେଉଛନ୍ତି, ବରା ଦେଉଛନ୍ତି, ଇଟଲି ବରା ଆମର ପୁରୀ ବି ଦିଆହେଉଛି, ପୁରୀ ସାଙ୍ଗରେ ଘୁଗୁନି। କିନ୍ତୁ ରାଗ ଟିକେ ଲାଗୁଛି ଚଟଣିଟା। ଆଉ ଚଟଣିଟା ଟିକେ। ସକାଳେ ଯେଉଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ, ଏଇଟା ହେଉଛି ସେଇ ବସ୍ ଷ୍ଟାଣ୍ଡ। ଏଇଠି ସବୁ ବସ୍ ଗୁଡ଼ା ଆସିକି ରୁହେ। ଆଜି ପିଜୁଳି ଟିକେ ଖାଇଦେବା। ଏଠି ପିଜୁଳି ବିକା ହେଉଛି। କାରଣ ଝାଡ଼ା 2-3 ଥର ହେଇଗଲାଣି, ଡର ଲାଗୁଛି ଝାଡ଼ା ଫାଡ଼ା ହେବ କି ଆଉ ଅଧିକା। ତେଣୁ ପିଜୁଳି ଟିକେ ନେଇ ଖାଇବାକୁ ପଡ଼ିବ। ଆନ୍ଧ୍ରରେ ଦେଖିପାରୁଥିବେ ସବୁ ବସ୍ ଗୁଡ଼ା ଏଇ ଟାଇପ୍ର ସବୁ, ବହୁତ ପୁରୁଣା ଟାଇମ୍ରୁ ସେ ରହିଲାଣି ସବୁ ବସ୍ ଗୁଡ଼ା ଆନ୍ଧ୍ରର। ସେପଟୁ ବସ୍ ଗୁଡ଼ା ଚାଲିଛି, ଏମିତି ସବୁ ପୁରୁଣା ଦେଖାଯାଉଛି ଏଇଠି। ଯୁଆଡ଼େ ଯିବେ ଖାଲି ଗଜରା ବିକା ହେଉଥିବ ଦେଖ। ମାଉଡ଼ି ଆମ୍ବ କୋଉଠି ମାଉଡ଼ି କହୁଛନ୍ତି। ଯୁଆଡ଼େ ଯିବେ ଗଜରା ସବୁ ବିକା ହେଉଥିବ, କାରଣ ଏଠି ସବୁ ଲେଡ଼ିଜ୍ ମାନେ କମନ୍ ଗଜରା ପିନ୍ଧନ୍ତି ତାଙ୍କ ଚୁଟିରେ। ସମସ୍ତେ ଗଜରା କମନ୍, ଯାହା ପାଖରେ ଥିବ ଗୋଟେ ଫୁଲଟେ ନା ହଉ କାହିଁକି ସମସ୍ତେ ପିନ୍ଧିଥିବେ। ଏଠି ସବୁ ପରିବା ପତ୍ର ଆମର ସବୁ କିଣା କିଣି ହେଇକି ଯାଏ। ପବନ କଲ୍ୟାଣ ଫଟୋ ଲାଗିଛି। ଆଉ ଗୋଟେ ଜିନିଷ, ଆନ୍ଧ୍ରରେ ଖ୍ରୀଷ୍ଟିଆନିଟି ବହୁତ ଅଧିକା। ଏଇଠି ଆପଣ ଦେଖିପାରୁଥିବେ, ଏଠି ସେଟା କ'ଣ ମେଡ଼ିକାଲ ନା କ'ଣ ସ୍କୁଲ ନା କଲେଜ କିଛି ଜାଣି ହେଉନି। ସେଠି ଲେଖା ହେଇଛି ଗୋଟେ, ସେଟା କିଛି ପଢ଼ି ହେଉନି। ତା ତଳେ ଇଂଲିଶରେ ବି ଲେଖା ନାହିଁ, କ'ଣ ଜାଣିବା ସେଥିରୁ। ଭାଇମାନେ ସବୁ ମୋତେ ଉଣ୍ଡୁଛନ୍ତି, ଆମର ଯେଉଁ ସବୁ ଅଛନ୍ତି ବେନୁକୋଣ୍ଡାରେ ତେଲୁଗୁ ଭାଇମାନେ ସବୁ ଉଣ୍ଡୁଛନ୍ତି। ଦେଖୁନ ପଛରେ, ସେ କ'ଣ ଭାବୁଥିବେ, କ'ଣ ମୁଁ ବନେଇକି ଆସୁଛି କ'ଣ ନାହିଁ କ'ଣ, ସେମାନେ ଉଣ୍ଡି ଉଣ୍ଡିକି ହସୁଛନ୍ତି। ମୋତେ ବି ହସ ଲାଗିଲାଣି ତେଣୁ ଦେଖି, କାରଣ ବ୍ୟାକ୍ କ୍ୟାମେରାଟା ମୁଁ କରିଦେଇଛି ମୋ ଆଡ଼େ, ସେମାନେ ଫ୍ରଣ୍ଟ ସ୍କ୍ରିନ୍ରେ ଭିଡ଼ିଓଟା ମୋର ଦେଖୁଥିବେ। ଶଳା ମୁଁ ଦେଖିପାରୁନି ମୋ ଦ୍ୱାରା, ସେମାନେ ଦେଖୁଥିବେ ନା, ସେଇଥିପାଇଁ ସେ ହସୁଛନ୍ତି। ଇଏ କ'ଣ ଶଳା ଓଡ଼ିଆରେ କହି କହି ଯାଉଛି, ଓଡ଼ିଆ କି ତେଲୁଗୁ ସେ କ'ଣ ବୁଝିପାରୁଥିବେ କି? ସେ ବି କିଛି ଜାଣିପାରୁନଥିବେ ଓଡ଼ିଆ ନା ତେଲୁଗୁ। ତ ଆଗକୁ ଚାଲିକି ଯାଉଥିଲେ ବି ଯାଉଥିବା, କୁଆଡ଼େ ସିଆଡ଼େ କ'ଣ ରାସ୍ତା ଅଛି ମୁଁ ଜାଣିନି। ମୁଁ ଯାଉଛି ଖାଲି ଏଇଠୁ ଗୋଟେ ରାଉଣ୍ଡଟେ ବୁଲିକି ପଳେଇ ଆସିବି। କାଲି କି ଏକ୍ଜାମ୍ ଟାଇମ୍ରେ କ'ଣ କେମିତି ହେଲା କ'ଣ ନାହିଁ କ'ଣ, ତାପର କିଛି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଏଇ ଭିତରେ କ'ଣ ଗୋଟେ ଖେଳ ପଡ଼ିଆ ନା କ'ଣ ଗୋଟେ ଦେଖାଯାଉଛି, ତା ଭିତରେ ଅଛି, ଦେଖିବା ସେଠି କ'ଣ ଅଛି ସେଟା। ସେଠି ଟିକେ ଯିବା, ବୁଲିକି ପଳେଇ ଆସିବା। ଏଇ ଖେଳ ପଡ଼ିଆଟାକୁ ଯାଉଛି, ଦେଖିବା ସେଠି କ'ଣ ଖେଳୁଛନ୍ତି ପିଲାମାନେ ସବୁ, ପଚାରିକି ବୁଝିବା। କ୍ରିକେଟ୍ ଖେଳୁଛନ୍ତି ତ ବୋଧେ, ଦେଖାଗଲାଣି ମୋତେ ଦୂରରୁ, ଆଉ ପଚାରିକି ବୁଝିବା କ'ଣ। ପ୍ରାୟ ଲୋକ ଏଠି ଆସିକି କ୍ରିକେଟ୍ ଖେଳୁଛନ୍ତି, ପ୍ରାୟ ପିଲା, ବହୁତ ପିଲା ଏଠି କ୍ରିକେଟ୍ ଖେଳୁଛନ୍ତି, ଛୋଟ ଛୁଆ ଏଠି ଖେଳୁଛନ୍ତି। ଆଉ ଆଗରେ ବଡ଼ ଭାଇମାନେ ସବୁ ଖେଳୁଛନ୍ତି ସେଠି, ତେଲୁଗୁ ଭାଇମାନେ। ଗୋଟେ ହେଲିକପ୍ଟର ଲ୍ୟାଣ୍ଡିଂ ପଡ଼ିଆଟା ଆକ୍ଚୁଆଲି ଏଇଟା। କ'ଣ କାମ ଚାଲିଛି, ମୁଁ କହିଲି ଆସିଲେ କି କ'ଣ କହିବ। ଏଠି ଗେଟ୍ଟା ବି ଖୋଲା ଅଛି, ପରମିସନ୍ ବି ଅଛି। ଏଇଟା ଗୋଟେ ଛୋଟ ପାର୍କ ଭଳିଆ, କିନ୍ତୁ ପାର୍କର ଏମିତି କିଛି ସୁବିଧା ନାହିଁ ଏଠି। ଖାଲି ଜଷ୍ଟ ଗୋଟେ ପଡ଼ିଆ ଭଳିଆ ଅଛି ଏଇଟା ତାଙ୍କର, ଖାଲି ଗୋଟେ ପଡ଼ିଆ। ଦେଖିବ ତ କେତେ ବଡ଼ ପଡ଼ିଆ ଗ୍ରାଉଣ୍ଡଟା। ହେଲିକପ୍ଟର ଲ୍ୟାଣ୍ଡିଂ ପୋଜିସନଟା ଦେଖ। ଏଠି ରାସନ କାର୍ଡ଼ ବଣ୍ଟା ହେଉଛି। କିନ୍ତୁ ଆନ୍ଧ୍ର, ସାଉଥ ଇଣ୍ଡିଆ ଯେକୌଣସି ଜାଗାକୁ ତୁମେ ଯାଅ, ମନ୍ଦିର ଡିଜାଇନ୍ ଗୁଡ଼ା ବହୁତ ବହୁତ ବଢ଼ିଆ ଲାଗିବ ତାଙ୍କର, ମାନେ ପୁରା ଟିକେ ୟୁନିକ୍ ହେଇଥିବ, ଓଡ଼ିଶାଠୁ ଅଲଗା ଟିକେ ଥାଏ। ଆପଣ ଦେଖିବ ଏଇଟା ଗୋଟେ ଶିବ ମନ୍ଦିର।